ଫେରିବ ମୌସୁମୀ, ଆସିବ ଶୀତ। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ଅଞ୍ଚଳରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଦାୟ ନେବ। ମୌସୁମୀ ଲେଉଟାଣି ପାଇଁ ପାଗ ଅନୁକୂଳ ଅଛି। 4 ମାସ 13 ଦିନର ରହଣି ପରେ ଏବେ ଓଡ଼ିଶାକୁ ଛାଡ଼ିବାକୁ ପ୍ରସ୍ତୁତ ହେଉଛି ମୌସୁମୀ ବାୟୁ। ଅନ୍ୟପଟେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଆଗାମୀ 2 ଦିନ ବର୍ଷା ଜାରି ରହିବ। ଆଜି ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ପାଇଁ 3ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଗଜପତି, ଗଞ୍ଜାମ ଏବଂ ମାଲକାନଗିରିରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବି। ପାଗ ଅନୁକୂଳ ରହିଛି, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଦାୟ ନେବା ପାଇଁ କେତେ ଦିନ ପର୍ଯ୍ୟନ୍ତ ବର୍ଷା ରହିବ ଏବଂ ପୁରା ଅପସରି ଯିବା ପାଇଁ ମୌସୁମୀ ବାୟୁକୁ ଆଉ କେତେ ସମୟ ଲାଗିବ?
ଆଜ୍ଞା ନମସ୍କାର। ନିଶ୍ଚିତ ଭାବେ ବର୍ତ୍ତମାନ ମୌସୁମୀ ଅପସରଣ ପାଇଁ ପାଗ ଅନୁକୂଳ ଅଛି ହିଁ। ଆପଣ ଯଦି ଦେଖିବେ, ଓଡ଼ିଶାର ଆଗାମୀ 2-3 ଦିନ ଭିତରେ ବା 15 ତାରିଖ ଭିତରେ ମୁଖ୍ୟତଃ ଓଡ଼ିଶାର ଅଧିକାଂଶ ଅଞ୍ଚଳରୁ, ପ୍ରାୟ ଅଧିକାଂଶ ଅଞ୍ଚଳରୁ ମୌସୁମୀ ଅପସରଣ ହେବା ପାଇଁ ପାଗ ଅନୁକୂଳ ରହୁଛି। ଆଗାମୀ 2-3 ଦିନ ଭିତରେ ଆପଣଙ୍କର ପଶ୍ଚିମ, ଉତ୍ତର ପଶ୍ଚିମ ଯୋଉ ଜିଲ୍ଲାମାନେ ଅଛନ୍ତି, ସେଇ ଅଞ୍ଚଳରୁ ହିଁ ମୌସୁମୀ ଅପସରଣ ଆରମ୍ଭ ହବ। ଆସ୍ତେ ଆସ୍ତେ 15 ଭିତରେ ପ୍ରାୟ ଓଡ଼ିଶାର ଅଧିକାଂଶ ଅଞ୍ଚଳରୁ ମୌସୁମୀ ବା ସମଗ୍ର ଓଡ଼ିଶାରୁ ମଧ୍ୟ ହେଇପାରେ 15 ତାରିଖ ଭିତରେ। କିନ୍ତୁ ଆଗାମୀ 2 ଦିନ ଆପଣଙ୍କର ଦକ୍ଷିଣ ଜିଲ୍ଲା ତଥା ଦକ୍ଷିଣ ପଶ୍ଚିମ ଜିଲ୍ଲା, ଆପଣ ଯେପରି କହୁଥିଲେ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ର କିଛି ଅଞ୍ଚଳରେ ହାଲକାରୁ ମଧ୍ୟମ ବର୍ଷା ହେଇପାରେ, ଗୋଟେ ଦୁଇଟି ଜାଗାରେ ଭାରି ବର୍ଷା ହେଇପାରେ। କିନ୍ତୁ ବିଶେଷ ଅନ୍ୟ ଅଞ୍ଚଳ ମାନଙ୍କରେ ବର୍ଷାର ସମ୍ଭାବନା ବହୁତ କ୍ଷୀଣ ରହିଛି। ମୌସୁମୀ ଅପସରଣ ପାଇଁ ପାଗ ଅନୁକୂଳ ଅଛି ଆପଣଙ୍କର। ୟା ପରେ ପରେ ଆସ୍ତେ ଆସ୍ତେ ଓଡ଼ିଶାରେ ଯୋଉ ପୂର୍ବା ବାୟୁର ପ୍ରଭାବ ରହିବ, ଆସ୍ତେ ଆସ୍ତେ ଗୁଳୁଗୁଳି ବା ଆପଣଙ୍କର ଟେମ୍ପରେଚର ଇନକ୍ରିଜିଂ କୁ ଆମେ ଯିବା। ବିଶେଷ ଶୀତର ଅନୁଭୂତ ହେବାର ନାହିଁ ଆଗାମୀ ଅକ୍ଟୋବର ଶେଷ ସୁଦ୍ଧା। ଆପଣଙ୍କର ଶୀତର ସେମିତି ଫେରିବାର ମାତ୍ରା ମଧ୍ୟ ଏବେ କ୍ଷୀଣ ରହୁଛି। ଆସ୍ତେ ଆସ୍ତେ ଅକ୍ଟୋବର ଶେଷ ସପ୍ତାହ ବା ନଭେମ୍ବର ଆଡକୁ ଆମେ ଶୀତରେ ଅନୁଭବ କରିବା। କିନ୍ତୁ ଅକ୍ଟୋବର ଶେଷ ସପ୍ତାହ ଯାଏଁ ଆପଣଙ୍କର ବାୟୁମଣ୍ଡଳରେ ଆର୍ଦ୍ରତାର ପରିମାଣ ଅଧିକା ରହିବ, କାରଣ ପୂର୍ବା ବାୟୁର ପ୍ରଭାବ ରହିବ ଓଡ଼ିଶାରେ। ଏବଂ ଦ୍ୱିତୀୟ କଥା ହଉଛି, 23 ବେଳକୁ ବା 24 ବେଳକୁ ଆଉ ଗୋଟେ ବଙ୍ଗୋପସାଗରରେ ଅବପାତ ହେବାର ଚାନ୍ସେସ୍ ରହିଛି, ଯୋଉଟା କି ଆନ୍ଧ୍ରପ୍ରଦେଶ ଆଡକୁ ଯିବାର ଚାନ୍ସେସ୍ ରହିଛି। ତ 24ରୁ 26 ଯୋଉ ଅକ୍ଟୋବର ରହିଛି, ଦକ୍ଷିଣ ଜିଲ୍ଲା ମାନେ ଟିକେ ବର୍ଷା ଜନିତ ପ୍ରଭାବ ପାଇବେ। କିନ୍ତୁ ତା ପୂର୍ବରୁ ଆପଣଙ୍କର ସେମିତି ବର୍ଷା ଜନିତ ସ୍ଥିତି ନାହିଁ, ଅର୍ଥାତ୍ ପାଗ ଶୁଷ୍କ ରହିବ। କିନ୍ତୁ ଆଗାମୀ 2 ଦିନ କେବଳ ଦକ୍ଷିଣ ଜିଲ୍ଲା ମାନଙ୍କରେ ହିଁ ବର୍ଷା ଜନିତ ସ୍ଥିତି ରହିବାର ସମ୍ଭାବନା ରହୁଛି।
ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହେଇଥିଲେ।